ନାଇଁ, ମୁଦ୍ଦା ତ ଗୋଟେ ପରିବର୍ତ୍ତନ। ବର୍ତ୍ତମାନ ଓଡ଼ିଶାରେ ବିଜେପିର ସରକାର ହେବାକୁ ଯାଉଛି। ଲୋକମାନେ ତାଙ୍କ ଆଡ଼ୁ ଚାହିଁଲେଣି ପରିବର୍ତ୍ତନ, କାହିଁକିନା 24 ବର୍ଷ ଭିତରେ ଓଡ଼ିଶାରେ ସେମିତି ଆଖି ଦୃଷ୍ଟିଆ କୌଣସି ପ୍ରକାର ବିକାଶ ହେଲା ନାହିଁ। ନା ସ୍କୁଲରେ ଟିଚର ଅଛନ୍ତି, ନା ଡାକ୍ତରଖାନାରେ ଡାକ୍ତର ଅଛନ୍ତି, ନା ମୁନ୍ଦେ ପାଣି ମଧ୍ୟ 24 ବର୍ଷ ଭିତରେ ଏ ସରକାର ଦେଇପାରିଲା ନାହିଁ। ଏ ସରକାର ସବୁଥିରେ ବିଫଳ ହେଇଛି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଆଉ ଗୋଟେ କଥା, ଭ୍ରଷ୍ଟାଚାର ଗୋଟେ ମୁଦ୍ଦା ରହିବ। ଅପଙ୍ଗ ଏ ସରକାର, ସ୍ଥାଣୁ ହେଇଯାଇଛି ଏ ସରକାର। ୟାଙ୍କର ଏମଏଲଏ, ମନ୍ତ୍ରୀ ଭିତରୁ କେହି ଯୋଗ୍ୟ ନାହାନ୍ତି ଯେ ବାହାରୁ ଗୋଟିଏ ଲୋକ ଏ ରାଜ୍ୟକୁ ଚଲାଉଛି। ତେଣୁ ବାହାର ଲୋକକୁ ସବୁ ବିଦା କରିବା ପାଇଁ ଲୋକମାନେ ମନ ତିଆରି କରିଛନ୍ତି। ବାହାର ଲୋକ ଏଠି ଏ ରାଜ୍ୟରେ ଶାସନ କରିପାରିବେ ନାହିଁ, କାରଣ ଏଟା ଓଡ଼ିଶାର ଅସ୍ମିତାର ପ୍ରଶ୍ନ, ଓଡ଼ିଆମାନଙ୍କର ସ୍ୱାଭିମାନର ପ୍ରଶ୍ନ, ଢେଙ୍କାନାଳର ସ୍ୱାଭିମାନର ପ୍ରଶ୍ନ। ଢେଙ୍କାନାଳବାସୀ ବି ବାହାର ଲୋକକୁ ବିଦା କରିବେ, ଓଡ଼ିଶାବାସୀ ବି ବାହାର ଲୋକକୁ ବିଦା କରିବେ।